ମାଲାମାଲ୍ ମାଲିକ ଖାଉଟି ହତାଶ। ଡେଲିଭରି ନାଁରେ ଚାଲିଛି ଲୁଟ୍। ପ୍ରଶାସନର ଆଖିରେ ଅନ୍ଧପୁଟୁଳି। ଚଢ଼ା ଦରରେ ସିଲିଣ୍ଡର ବିକ୍ରି। ଜନତାଙ୍କ ସେବା ପାଇଁ ଏଜେନ୍ସି ନା ଜନତାଙ୍କୁ ଲୁଟିବା ପାଇଁ ଏଜେନ୍ସି? ଏହି ପ୍ରଶ୍ନ ଏବେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅଞ୍ଚଳରେ ଉଠିଛି। ଏବେ ଇରାନ ଇସ୍ରାଏଲ ମହାଯୁଦ୍ଧ ଚାଲିଛି, ଆଉ ଏହି ପରିସ୍ଥିତିରେ ଗ୍ୟାସ୍ ଦର ବଢ଼ୁଥିବା ବେଳେ ଏହାର ଫାଇଦା ଉଠାଇ ଗରିବ ଖାଉଟିଙ୍କ ରକ୍ତ ଶୋଷିବାରେ ଲାଗିଛି କୋଦଳାରେ ଥିବା ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି। ଏନେଇ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତେବେ ଗତ କିଛିଦିନ ହେବ ଗ୍ୟାସ୍ ସିଲିଣ୍ଡର ପିଛା ଦର ପ୍ରାୟ 60 ଟଙ୍କା ବୃଦ୍ଧି ପାଇଛି। କିନ୍ତୁ ଅଭିଯୋଗ ହେଉଛି ଯେ ଯେଉଁ ଖାଉଟିମାନେ ଦର ବଢ଼ିବା ପୂର୍ବରୁ, ଅର୍ଥାତ୍ 5ରୁ 6 ଦିନ ଆଗରୁ ଗ୍ୟାସ୍ ବୁକ୍ କରିଥିଲେ, ସେମାନଙ୍କୁ ସିଲିଣ୍ଡର ନ ଦେଇ ଡିପୋରେ ଗଚ୍ଛିତ ରଖାଯାଇଥିଲା। ଆଉ ଏବେ ଦର ବଢ଼ିବା ପରେ ସେହି ପୁରୁଣା ଷ୍ଟକକୁ ଚଢ଼ା ଦରରେ ବିକ୍ରି କରାଯାଉଛି। ଖାଲି ସେତିକି ନୁହେଁ, ଘରକୁ ଗ୍ୟାସ୍ ପହଞ୍ଚାଇବା ନାଁରେ କର୍ମଚାରୀମାନେ ଜବରଦସ୍ତି 10ରୁ 20 ଟଙ୍କା ଅତିରିକ୍ତ ଆଦାୟ କରୁଛନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଏହି ବେଆଇନ ଟଙ୍କା ଆଦାୟ କଥାକୁ ଏଜେନ୍ସି ମାଲିକ ନିଜେ ଫୋନ୍ ଯୋଗେ ସ୍ୱୀକାର କରିଛନ୍ତି। ଏହାପରେ ପ୍ରଶ୍ନ ଉଠୁଛି, ଜଣେ ଲାଇସେନ୍ସ ପ୍ରାପ୍ତ ଏଜେନ୍ସି ମାଲିକ କେଉଁ ନିୟମରେ ଲୋକଙ୍କଠାରୁ ବଳପୂର୍ବକ ଟଙ୍କା ଆଦାୟ କରୁଛନ୍ତି? ଏହି ଡିପୋରେ ମଧ୍ୟ ଅଗ୍ନିଶମ ବା ଫାୟାର ସେଫ୍ଟିର କୌଣସି ସୁବିଧା ନାହିଁ। ଯଦି କୌଣସି ଅଘଟଣ ଘଟେ, ତେବେ ଏଥିପାଇଁ ଦାୟୀ ରହିବ କିଏ? ପ୍ରଶାସନର ନାକ ତଳେ ବର୍ଷ ବର୍ଷ ଧରି ଏହି ଲୁଟ୍ ଚାଲିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କାହିଁକି ଚୁପ୍ ବସିଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ଗଞ୍ଜାମ ଜିଲ୍ଲାପାଳ ଓ ଯୋଗାଣ ବିଭାଗ ଏହି ମନମୁଖୀ ଗ୍ୟାସ୍ ଏଜେନ୍ସି ବିରୋଧରେ କି ପଦକ୍ଷେପ ନେଉଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।